ଜୟ ହିନ୍ଦ। ଆଜିର ଭିଡ଼ିଓଟି ଯଦି +3ର ଫାର୍ଷ୍ଟ ସେମିଷ୍ଟାରର ସମସ୍ତ ଛାତ୍ରଛାତ୍ରୀ ଭିତରୁ କେହି ଯଦି ଦେଖୁଛନ୍ତି, ତାହେଲେ ଆଜିର ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ସେ ଥରେ ଚେଷ୍ଟା କରନ୍ତୁ। କାହିଁକି ନା ଆଜିର କ୍ଲାସ୍ରେ ଆମେ ଇଭିଏସ୍ର ଏକ ମାରାଥନ୍ କ୍ଲାସ୍କୁ ଆଲୋଚନା କରିବା, ଯାହାକି ରହିଛି ସର୍ଟ କ୍ୱେଶ୍ଚନ୍। ଅର୍ଥାତ୍ ଆମର ଇଭିଏସ୍ର ଯେଉଁ ସିଲାବସ୍ ଅଛି, ତ ସେଇ ସିଲାବସ୍ରେ ଆମେ ମୁଖ୍ୟତଃ ଚାରି ଗୋଟି ବିଷୟକୁ ପଢ଼ିବା ପାଇଁ ପାଇଥାଉ। ପ୍ରଥମଟି ହେଉଛି ପରିବେଶ ଓ ପରିବେଶ ପ୍ରଦୂଷଣ, ଦ୍ୱିତୀୟଟି ହେଉଛି ଜନସଂଖ୍ୟା ପରିବେଶ ବିଦ୍ୟା, ତୃତୀୟଟି ରହିଛି ଯେ ଭାରତରେ ପରିବେଶ ଆନ୍ଦୋଳନ ଏବଂ ଚତୁର୍ଥ ରହିଛି କ'ଣ ନା ପ୍ରାକୃତିକ ସମ୍ପଦ ଓ ପରିବେଶ ଆଇନ। ତ ଏଇ ଚାରି ଗୋଟି ବିଷୟରେ ଆଜିର କ୍ଲାସ୍ରେ ଆମେ କିଛି ସର୍ଟ କ୍ୱେଶ୍ଚନ୍କୁ ଆଲୋଚନା କରିବା। ତେଣୁ ଯେଉଁ ବି ଛାତ୍ରଛାତ୍ରୀମାନେ ଆଜିର ଟପିକ୍ ଉପରେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ମୋର ଅନୁରୋଧ, ଯାହାଫଳରେ ଆମେ ଆଜିର ଭିଡ଼ିଓରେ ଯାହା ବି ସବୁ ପ୍ରଶ୍ନ ଉତ୍ତରକୁ ଆଲୋଚନା କରିବା, ସେମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ, ଯାହାଫଳରେ ତାଙ୍କର ଏକ୍ଜାମରେ ସେ ବହୁତ ଭଲ ଭାବରେ ଇଭିଏସ୍କୁ ଲେଖିପାରିବେ। ଠିକ୍ ଅଛି, ତ ଆଉ ଡେରି ନକରି ଆଜିର କ୍ଲାସ୍ଟିକୁ ଷ୍ଟାର୍ଟ କରିଦେବା। ଠିକ୍ ଅଛି, ତ ପ୍ରଥମ ପ୍ରଶ୍ନ ଆମେ ଯଦି ଦେଖିବା ଯେ ପ୍ରଥମ ପ୍ରଶ୍ନ ଦେଖ କ'ଣ କହିଛି, ଏଇଠି ଦେଖିଦେଇଛି। ଦେଖ, ଗୋଟିଏ ଜାତିର ନିଜ ପରିବେଶ ସହିତ ରହିଥିବା ସମ୍ପର୍କ ବିଷୟରେ ଅଧ୍ୟୟନକୁ ଡେସ୍ ବୋଲି କୁହାଯାଏ। ଅଧ୍ୟୟନକୁ ଡେସ୍ ବୋଲି କୁହାଯାଏ। ତ ଏହାର ସଠିକ୍ ଉତ୍ତର କ'ଣ ହେବ ନା ଆଉଟ୍ ଇକୋଲୋଜି। ଠିକ୍ ଅଛି, ଆଉଟ୍ ଇକୋଲୋଜି ବୋଲି କୁହାଯାଏ। 2 ନମ୍ବର ପ୍ରଶ୍ନକୁ ଦେଖିବା, ନଦୀର ମଧୁର ଜଳ ଏବଂ ସମୁଦ୍ରର ଲୁଣି ଜଳ ମଧ୍ୟରେ ରହିଥିବା ଅବସ୍ଥାନ୍ତରକୁ ଡେସ୍ ବୋଲି କୁହାଯାଏ। ତାକୁ କୁହାଯାଏ ଲବଣାକ୍ତ ଜଳ। ଠିକ୍ ଅଛି, ତାକୁ କ'ଣ ବୋଲି କୁହାଯାଏ? ଲବଣାକ୍ତ ଜଳ, ଯାହାକି ନଦୀର ମଧୁର ଜଳ ଏବଂ ଯେଉଁ ସମୁଦ୍ରର ଲୁଣି ଜଳ ମିଶିକି ଯେଉଁଟା ଥାଏ। ତା ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଗୋଟିଏ ପ୍ରାଣୀ ଯେଉଁ ସ୍ଥାନରୁ ଖାଦ୍ୟ ସଂଗ୍ରହ କରେ, ଆଶ୍ରୟ ପାଏ ଓ ପ୍ରଜନନ କରେ, ତାହାକୁ କ'ଣ ବୋଲି କୁହାଯାଏ? ତାକୁ କୁହାଯାଏ ଆବାସ ବୋଲି କୁହାଯାଏ ବା ବସତି ବୋଲି କୁହାଯାଏ। ଠିକ୍ ଅଛି, ତ ସିଏ ସେଇ ଜାଗାରେ ତାର ଖାଦ୍ୟ ପାଇବ, ସେଠି ସେ ରହେ, ଆଶ୍ରୟ ପାଏ, ତା ସହିତ ସେଠି ସେ ପ୍ରଜନନ ମଧ୍ୟ କରିଥାଏ, ତ ତାକୁ ଆବାସ ବୋଲି କୁହାଯାଏ। ବର୍ତ୍ତମାନ ତା ପରବର୍ତ୍ତୀ ପ୍ରଶ୍ନକୁ ଆମେ ଦେଖିବା। ଦେଖ କ'ଣ କହିଛି, ଗୋଟିଏ ଜୀବ ଜାତି ଓ ଏହାର ପରିବେଶ ମଧ୍ୟରେ ରହିଥିବା ସମ୍ପର୍କର ଅଧ୍ୟୟନକୁ ଡେସ୍ ବୋଲି କୁହାଯାଏ। ଆକୁ କୁହାଯାଏ ସିନ୍ ଇକୋଲୋଜି। ଠିକ୍ ଅଛି, ଆକୁ କୁହାଯାଏ ସିନକୋଲୋଜି। ଆକୁ ସିନ୍ ଇକୋଲୋଜି ବା ଯଦି ଆମେ କହିବା ସିନକୋଲୋଜି ବୋଲି କୁହାଯାଏ। ତ ପିଲାମାନେ ବୁଝିପାରିଲ ସିନକୋଲୋଜି କ'ଣ ନା ଗୋଟିଏ ଜୀବ ଜାତି ଓ ଏହାର ପରିବେଶ ମଧ୍ୟରେ ସମ୍ପର୍କର ଅଧ୍ୟୟନକୁ ଆମେ କହିଥାଉ ସିନିକୋଲୋଜି ବୋଲି କହିଥାଉ। ତା ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା ଯେ ବାୟୁମଣ୍ଡଳର ସେହି ସ୍ତର ଯେଉଁଠାରେ ଓଜନ ଛିଦ୍ର ହେବାର ସମ୍ଭାବନା ଦେଖାଯାଏ, ତାକୁ କ'ଣ ବୋଲି କୁହାଯାଏ? ତାକୁ ଟ୍ରାପୋସ୍ଫିୟର ବୋଲି କୁହାଯାଏ। ଷ୍ଟ୍ରାଟୋସ୍ଫିୟର, ଟ୍ରାପୋସ୍ଫିୟର ନୁହେଁ, ଷ୍ଟ୍ରାଟୋସ୍ଫିୟର ବୋଲି କୁହାଯାଏ। ଠିକ୍ ଅଛି, ତା ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା, ଦେଇଛି କ'ଣ ଦେଖ ନା ଅଣଜୈବ ଅବନୀତିକ୍ଷମ ପ୍ଲାଷ୍ଟିକ୍ ଯୋଗୁଁ ଡେସ୍ ପ୍ରଦୂଷଣ ହୋଇଥାଏ। ସଠିକ୍ ଉତ୍ତର ହେବ ତାଙ୍କର ମୃତ୍ତିକା ପ୍ରଦୂଷଣ ହୋଇଥାଏ। ବିକରଣ ବର୍ଜ୍ୟ ଯୋଗୁଁ ଡେସ୍ ପ୍ରଦୂଷଣ ହୋଇଥାଏ। ବିକିରଣ ବା ରେଡ଼ିଏସନ୍ ଆମର କ'ଣ ହୋଇଥାଏ ନା ପ୍ରଦୂଷଣ ହୋଇଥାଏ। ତା ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା ଯେ ଗୋଟିଏ ପୋଷକ ସ୍ତରରୁ ଅନ୍ୟ ଏକ ପୋଷକ ସ୍ତରକୁ 10% ଶକ୍ତି ପ୍ରବାହ ବିଷୟ ଡେସ୍ କରିଥିଲେ। କିଏ କହିଥିଲେ? ଲିଣ୍ଡମ୍ୟାନ୍ କରିଥିଲେ, ଲିଣ୍ଡମ୍ୟାନ୍। ଠିକ୍ ଅଛି, ତା ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା ଯେ ଓଜନ ଛିଦ୍ର ବାୟୁମଣ୍ଡଳରେ ଡେସ୍ ସ୍ତର ଦେଖାଯାଏ। ଠିକ୍ ଅଛି, ସେଠି କେଉଁ ସ୍ତର ଦେଖାଯାଏ? ସେଠି ଦେଖାଯାଏ ଷ୍ଟ୍ରାଟୋସ୍ଫିୟର। ଠିକ୍ ଅଛି, ଷ୍ଟ୍ରାଟୋସ୍ଫିୟର ଏହାର ସଠିକ୍ ଉତ୍ତର ହେବ। ତା ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା କ'ଣ ଦେଇ ଦେଖ ନା ଆମକୁ ଦେଇଛି ଯେ ଅପଘଟକ ମାନେ ସୃଷ୍ଟି କରୁଥିବା ପଦାର୍ଥ ଗୁଡ଼ିକୁ ଅଧିକ ସରଳ ପଦାର୍ଥରେ ତିଆରି କରୁଥିବା ପ୍ରାଣୀମାନଙ୍କୁ ଡେସ୍ ବୋଲି କୁହାଯାଏ। ତାଙ୍କୁ ଯେ ଟ୍ରାନ୍ସଫର୍ମର, ତାଙ୍କୁ ସେମାନେ ଟ୍ରାନ୍ସଫର କରିଦିଅନ୍ତି ନା, ଟ୍ରାନ୍ସଫର ଯେଉଁମାନେ କରନ୍ତି ତ ତାଙ୍କୁ କୁହାଯାଏ ଟ୍ରାନ୍ସଫର୍ମର। ଠିକ୍ ଅଛି, କ'ଣ ତାହେଲେ ଟ୍ରାନ୍ସଫର୍ମର ନା ଅପଘଟକ ମାନେ ସୃଷ୍ଟି କରୁଥିବା ପଦାର୍ଥ ଗୁଡ଼ିକୁ ଅଧିକ ସରଳ ପଦାର୍ଥରେ ତିଆରି କରିବା, ସେଇ ଯେଉଁ କରୁଥିବା ପ୍ରାଣୀମାନଙ୍କୁ କୁହାଯାଏ ଟ୍ରାନ୍ସଫର୍ମର ବୋଲି କୁହାଯାଏ। ତା ପରବର୍ତ୍ତୀ ପ୍ରଶ୍ନକୁ ଆମେ ଦେଖିବା କ'ଣ ଦେଇ ଦେଖ, ବାୟୁମଣ୍ଡଳରେ ସବୁଠାରୁ ଅଧିକ ପରିମାଣ ଶତକଡ଼ାରେ, ଠିକ୍ ଅଛି, ରହିଥିବା ଗ୍ୟାସଟି ହେଉଛି କ'ଣ? ଯବକ୍ଷାରଜାନ। ଆମେ ଜାଣିଛୁ 21 ଭାଗ ହେଉଛି କ'ଣ ଅମ୍ଳଜାନ, ବାକି 78 ଭାଗ ହେଉଛି କ'ଣ? ଠିକ୍ ଅଛି, ଆମର ଯେଉଁ 78 ଭାଗ ହେଉଛି କ'ଣ ଯବକ୍ଷାରଜାନ, 21 ଭାଗ ହେଉଛି କ'ଣ ଅମ୍ଳଜାନ। ତାହେଲେ 99% ହେଇଗଲା, ବାକି ଯେଉଁ 1% ହେଲା ସେଇଟା ହେଉଛି କ'ଣ ଅଦର୍ସ ଗ୍ୟାସ୍। ଠିକ୍ ଅଛି, ତା ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ କହିଛି, ଧୀରେ ଧୀରେ ପୃଥିବୀର ହାରାହାରି ତାପମାତ୍ରା ବୃଦ୍ଧି ପାଇବାକୁ ଡେସ୍ ବୋଲି କୁହାଯାଏ। ତାକୁ କୁହାଯାଏ ବିଶ୍ୱ ତାପନ। ଠିକ୍ ଅଛି, ଗ୍ଲୋବାଲ ୱାର୍ମିଂ ଆମେ ଯେଉଁଟା କହିଥାଉ, ବିଶ୍ୱ ତାପନ ବୋଲି ତାକୁ କୁହାଯାଏ। ଠିକ୍ ଅଛି, ତା ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା ଯେ ଗୋଟିଏ ଓଜନ ଅଣୁରେ ଡେସ୍ ସଂଖ୍ୟକ ଅମ୍ଳଜାନ ପରିମାଣ ରହିଥାଏ। 3 ଏହାର ସଠିକ୍ ଉତ୍ତର ହେବ। ତା ପରବର୍ତ୍ତୀ ପ୍ରଶ୍ନ ଦେଖିବା ଯେ ପରିବେଶୀୟ ପିରାମିଡ ଧାରଣା ଡେସ୍ ଦେଇଥିଲେ। ତାକୁ ଚାର୍ଲସ ଏଲ୍ଟନ ଦେଇଥିଲେ। ଠିକ୍ ଅଛି, ତା ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା ଯେ ଆମୋନିଆକୁ ନାଇଟ୍ରେଟ୍ରେ ରୂପାନ୍ତରଣ ପ୍ରକ୍ରିୟାକୁ ଡେସ୍ ବୋଲି କୁହାଯାଏ। ତାକୁ କୁହାଯାଏ ନାଇଟ୍ରିଫିକେସନ୍ ବୋଲି କୁହାଯାଏ। ଆମେ ଯଦି ଆମୋନିଆକୁ ନାଇଟ୍ରେଟ୍ରେ ଯଦି ରୂପାନ୍ତରଣ କରୁଛୁ, ତ ତାହା କୁହାଯାଏ ନାଇଟ୍ରିଫିକେସନ୍ ବୋଲି କୁହାଯାଏ। ଠିକ୍ ଅଛି, ବର୍ତ୍ତମାନ ଆମେ ତାର ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ସ୍ମଗ୍, ଠିକ୍ ଅଛି, ସ୍ମଗ୍ ସୃଷ୍ଟି ହେବାର ମୁଖ୍ୟ କାରଣ ହେଉଛି ଡେସ୍, ପ୍ୟାନ୍। 49 ନମ୍ବର ପ୍ରଶ୍ନ ଦେଖିବା। ତା ପରବର୍ତ୍ତୀ ପ୍ରଶ୍ନ ଦେଇଛି କ'ଣ ଦେଖ ନା, ବିକରଣ ମାପିବା ପାଇଁ ବ୍ୟବହାର ହେଉଥିବା ସାଧାରଣ ଏକକ ହେଉଛି ଡେସ୍, ଗ୍ରେ। ତା ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା ଯେ ଓଜୋନ ମୁଖ୍ୟତଃ ଡେସ୍ ରଶ୍ମି ଦ୍ୱାରା ଶୋଷିତ ହୋଇଥାଏ। ୟୁଭି ରଶ୍ମି ଦ୍ୱାରା ଶୋଷିତ ହୋଇଥାଏ। ତା ପରବର୍ତ୍ତୀ ପ୍ରଶ୍ନ, ତାପଜ ଶକ୍ତି କେନ୍ଦ୍ରରୁ ମୁଖ୍ୟତଃ ଡେସ୍ ପ୍ରଦୂଷକ ବାହାରେ। ଫ୍ଲାୟାସ୍। ଠିକ୍ ଅଛି, ତାପଜ ଶକ୍ତି କେନ୍ଦ୍ରରୁ ମୁଖ୍ୟତଃ ଫ୍ଲାୟାସ୍ ବାହାରିଥାଏ। ତା ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ କହିଛି ନା, ନର୍ଦ୍ଦମା ଜଳରୁ ବାହାରୁଥିବା ସବୁଜ କଠୋରୀ ଗ୍ୟାସ୍ ହେଉଛି ଡ୍ୟାସ୍, ମିଥାନ୍। ତାକୁ ନର୍ଦ୍ଦମା ଜଳରୁ ଯେଉଁଟା ଯେଉଁ ସବୁଜ କଠୋରୀ ବାହାରେ, ତାକୁ ମିଥାନ୍ ବୋଲି କୁହାଯାଏ। ଠିକ୍ ଅଛି, ତା ପରବର୍ତ୍ତୀ ଆଉ ଗୋଟେ, ଏଇଟା ଆଉ ଗୋଟେ ବିଷୟ ଆସିଯାଉଛି, ଯାହାକି ହେଉଛି କ'ଣ ନା ଜନସଂଖ୍ୟା ବିଷୟରେ। ତ ଏକ ଜନସଂଖ୍ୟାରେ ଜନ୍ମ ହାରକୁ ଡ୍ୟାସ୍ ବୋଲି କୁହାଯାଏ। ନାଟାଲିଟି ବୋଲି କୁହାଯାଏ। ଏକ ଜନ୍ମ ସଂଖ୍ୟାର ମୃତ୍ୟୁର ହାରକୁ ମୋରାଲିଟି ବୋଲି କୁହାଯାଏ। ଠିକ୍ ଅଛି, ଜନ୍ମ ହାରକୁ ନାଟାଲିଟି, ମୃତ୍ୟୁ ହାରକୁ ମୋରାଲିଟି। ତା ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା ଯେ ଗୋଟିଏ ଅଞ୍ଚଳ ଜନସଂଖ୍ୟାର କିଛି ବ୍ୟକ୍ତିଙ୍କ ବହିର୍ଗମନକୁ ଡ୍ୟାସ୍ କୁହାଯାଏ। ତାକୁ କୁହାଯାଏ ଇମିଗ୍ରେସନ୍ ବୋଲି କୁହାଯାଏ। କ'ଣ ବୋଲି କୁହାଯାଏ? ଇମିଗ୍ରେସନ୍, EMIGRATION। ଠିକ୍ ଅଛି, ତାପରେ ଦେଇଛି ଦେଖ କ'ଣ ଦେଇଛି ନା, ଗୋଟିଏ ଅଞ୍ଚଳରେ ଏକ ନିର୍ଦ୍ଦିଷ୍ଟ ଜାତିର ସବୁଠାରୁ ଅଧିକ ସଂଖ୍ୟକ ଜୀବ ଧାରଣ କରିବାର କ୍ଷମତାକୁ ଡ୍ୟାସ୍ ବୋଲି କୁହାଯାଏ। ତାକୁ କୁହାଯାଏ ଧାରଣା କ୍ଷମତା, କ୍ୟାରିଂ କାପାସିଟି। ଠିକ୍ ଅଛି, ତା ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ଏମିବା ବ୍ୟାଧି ଡ୍ୟାସ୍ ପରଜୀବୀ ଦ୍ୱାରା ହୋଇଥାଏ। ତାକୁ କୁହାଯାଏ ଏଣ୍ଟାମୋଇବା। ଏଣ୍ଟାମୋଇବା ଦ୍ୱାରା ଏମିବା ବ୍ୟାଧି ହୋଇଥାଏ। ତା ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ମ୍ୟାଲେରିଆ ପରଜୀବୀର ବାହକ ଡ୍ୟାସ୍ ଅଟେ, ମଶା। ହଳଦିଆ କାମଳ ରୋଗ ମଣିଷର ଡ୍ୟାସ୍ ଅଙ୍ଗର ହୋଇଥାଏ। ତାର କେଉଁଠି ହୋଇଥାଏ? ତାର ଯକୃତ, ଅର୍ଥାତ୍ ଯେଉଁଟାକି ଆମେ କହିଥାଉ ଲିଭର ବୋଲି କହିଥାଉ, ଲିଭରରେ ହୋଇଥାଏ। ତା ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ରକ୍ତରେ ଅତ୍ୟଧିକ ପରିମାଣରେ ବିଲିରୁବିନ୍ ବର୍ଣ୍ଣକଣିକା ଡ୍ୟାସ୍ ରୋଗ ଯୋଗୁଁ ହୋଇଥାଏ। ଜଣ୍ଡିସ୍ ଯୋଗୁଁ ହୋଇଥାଏ। ତା ପରବର୍ତ୍ତୀ ପ୍ରଶ୍ନ ଦେଖିବା ଯେ ଭାସେକ୍ଟମି ଡ୍ୟାସ୍ଙ୍କ ପାଇଁ ଏକ ସ୍ଥାୟୀ ପରିବାର ନିୟୋଜନ ପଦ୍ଧତି। ପୁରୁଷମାନଙ୍କ ପାଇଁ, ମେଲ୍ସମାନଙ୍କ ପାଇଁ ଭାସେକ୍ଟମି। ତା ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା ଯେ ନାଳ ରକ୍ତ ଝାଡ଼ା ଡ୍ୟାସ୍ ଦ୍ୱାରା ବ୍ୟାପିଥାଏ। ଜଳ ଦ୍ୱାରା। ସେଟା ହେଉଛି ଜଳ ଦୂଷିତ ହେଲେ ବ୍ୟାପିଥିବ। ତାପରେ ଦେଇଛି କ'ଣ ଦେଖିବା ଯେ ଆସ୍କାରିସ୍ ଡ୍ୟାସ୍ କୃମି ଦ୍ୱାରା ହୋଇଥାଏ। ରାଉଣ୍ଡ କୃମି ଦ୍ୱାରା ହୋଇଥାଏ। ଠିକ୍ ଅଛି, ତା ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା ଯେ ଏଡ୍ସ କରୁଥିବା ଭୂତାଣୁ ହେଉଛି ଡ୍ୟାସ୍ କ'ଣ ନା ତା ନାଁ ହେଉଛି କ'ଣ? HIV। HIV ନାମକ ଗୋଟେ ଭୂତାଣୁ ଏଡ୍ସ କରାଇଥାଏ। ତାପରେ କ'ଣ ଦେଇ ଦେଖ, ମେଟାଷ୍ଟାସିସ୍ ହେଉଛି ଡ୍ୟାସ୍ ରୋଗର ଶେଷ ଅବସ୍ଥା। କ୍ୟାନ୍ସର। କ୍ୟାନ୍ସରର ଶେଷ ଅବସ୍ଥା ହେଉଛି କ'ଣ? ମେଟାଷ୍ଟାସିସ୍। ମାନବ ସ୍ତ୍ରୀ ଲୋକଙ୍କ ଶରୀରର ଡିମ୍ବବାହୀ ନଳୀ ଅସ୍ତ୍ରୋପଚାର ଦ୍ୱାରା ନଷ୍ଟ କରିବାକୁ ଡ୍ୟାସ୍ ବୋଲି କୁହାଯାଏ। ତାକୁ ଟ୍ୟୁବ୍ କଟିଂ। ଠିକ୍ ଅଛି, ସ୍ତ୍ରୀ ଲୋକଙ୍କ ସ୍ତନ ଅସ୍ତ୍ରୋପଚାର ଦ୍ୱାରା ବାହାର କରିବାକୁ ଡ୍ୟାସ୍ ବୋଲି କୁହାଯାଏ। ତାକୁ କୁହାଯାଏ ମାସେକ୍ଟମି ବୋଲି କୁହାଯାଏ। ଠିକ୍ ଅଛି, ତା ପରବର୍ତ୍ତୀ ପ୍ରଶ୍ନକୁ ଆମେ ଦେଖିବା ଯେ ପୁରୁଷଙ୍କ ଶୁକ୍ରବାହୀ ନଳୀକୁ ଅସ୍ତ୍ରୋପଚାର ଦ୍ୱାରା ନଷ୍ଟ କରିବାକୁ ଡ୍ୟାସ୍ ବୋଲି କୁହାଯାଏ। ତାକୁ କୁହାଯାଏ ଭାସେକ୍ଟମି। ଏହା ମଧ୍ୟ ଭାସେକ୍ଟମି ଉତ୍ତର ହେବ। ଠିକ୍ ଅଛି, ଏଇଟା ହେଉଛି କ'ଣ? ଏଟା ହେଉଛି ଆମର, ହଁ, ଏଟା ହେଉଛି ନା, ହଁ, ଏଟା ହେଉଛି ଟ୍ୟୁବ୍ କଟିଂ, ଏଟା ହେଉଛି ଭାସେକ୍ଟମି। ତା ପରବର୍ତ୍ତୀ ପ୍ରଶ୍ନ ଦେଖିବା ଯେ ଏଡ୍ସ ଭୂତାଣୁ ଭଣ୍ଡାର ଡ୍ୟାସ୍ ନାମକ ଲାଙ୍ଗୁଡ଼ ବିହନ ମାଙ୍କଡ଼। କ'ଣ ହେଉଛି ରେ? ଏହା ହେଉଛି ସିମ୍ପାଜି। ଠିକ୍ ଅଛି, ଜନ୍ମହାର ଓ ମୃତ୍ୟୁ ହାରର ଅନୁପାତକୁ ଡ୍ୟାସ୍ ବୋଲି କୁହାଯାଏ। ତାକୁ କ'ଣ ବୋଲି କୁହାଯାଏ? ତାକୁ କୁହାଯାଏ ଭାଇଟାଲ ଇଣ୍ଡେକ୍ସ। ଠିକ୍ ଅଛି, ଆମର ଯେଉଁ ଜନ୍ମ ହାର ଏବଂ ମୃତ୍ୟୁ ହାରର ଅନୁପାତକୁ ଆମେ ଭାଇଟାକ୍ସ ଇଣ୍ଡେକ୍ସ ବୋଲି କହିଥାଉ। ତା ପରବର୍ତ୍ତୀ ପ୍ରଶ୍ନ ଦେଖିବା। ମ୍ୟାଲେରିଆ ରୋଗ ପ୍ରସାର କରୁଥିବା ମଶାଙ୍କ ଶୁକଙ୍କୁ ଡ୍ୟାସ୍ ମାଛ ମାରିଦିଏ, ଗାମ୍ଭୁସିଆ ମାଛ ମାରିଦିଏ। ବହୁତ ଇମ୍ପୋର୍ଟାଣ୍ଟ ଇଜି କ୍ୱେଶ୍ଚନଟା। ତା ପରବର୍ତ୍ତୀ ପ୍ରଶ୍ନ, ଭୂତାଣୁ ଦ୍ୱାରା ହେଉଥିବା ଯକୃତ ପ୍ରଦାହ ଡ୍ୟାସ୍ କୁ ଡ୍ୟାସ୍ କୁହାଯାଏ? ଜଣ୍ଡିସ୍ କୁହାଯାଏ। ତାପରେ ଆସିଲା ଆମକୁ କରୋନା ଉପରେ ପ୍ରଶ୍ନ। କରୋନା ଭୂତାଣୁ ସଂକ୍ରମଣର ପ୍ରଥମ ଲକ୍ଷଣ ହେଉଛି ଡ୍ୟାସ୍। କ'ଣ ହେବ ନା ଯାହାର ସଠିକ ଉତ୍ତର କ'ଣ ହେବ ନା ଜ୍ୱର। ତାପରେ ଦେଇଛି କ'ଣ ଦେଖ, କରୋନା ଭୂତାଣୁ ଯୋଗୁଁ ସଂକ୍ରମଣ ଯୋଗୁଁ ମୃତ୍ୟୁର କାରଣ ମୁଖ୍ୟତଃ ଡ୍ୟାସ୍ ଅଭାବରୁ ହୋଇଥାଏ। ମୁଖ୍ୟତଃ କ'ଣ ହେଇଥାଏ ନା ଯେଉଁ ଅକ୍ସିଜେନ୍ ଲେବୁଲଟା ସର୍ଟ ହେଇଯାଏ, ତ ସେଠି ଅକ୍ସିଜେନ୍ ଏହାର ସଠିକ ଉତ୍ତର ହେବ। ତାପରେ ତା ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା ଯେ ରେମଡେସିଭିର ଔଷଧ ଡ୍ୟାସ୍ ସଂକ୍ରମଣ ଉପଚାର ପାଇଁ ବ୍ୟବହାର କରାଯାଏ। କ'ଣ ହେବ? ଏଇଟା ହେଉଛି କୋଭିଡ଼-19 ପାଇଁ ରେମଡେସିଭିର ଔଷଧ। ଅନେକ ଗୁଡ଼ିଏ ଜନସଂଖ୍ୟାର ସମଷ୍ଟିକୁ ତାକୁ କ'ଣ ବୋଲି କୁହାଯାଏ? ତାକୁ କୁହାଯାଏ ସମୁଦାୟ ବୋଲି କୁହାଯାଏ। ଠିକ୍ ଅଛି। ଖାଦ୍ୟର ସ୍ୱାଦ ହରାଇବା ଡ୍ୟାସ୍ ଭୂତାଣୁ ଜନିତ ରୋଗର ମୁଖ୍ୟ କାରଣ? କୋଭିଡ଼-19, କରୋନା ଭାଇରସ୍। ଠିକ୍ ଅଛି। ତ ଆଉ ଗୋଟେ ଅଧ୍ୟାୟକୁ ଆମେ, ନା ନା, ଆହୁରି ଅଛି କ୍ୱେଶ୍ଚନ୍ ଏଇ ବିଷୟଟାର ଯେ କୋଭିଡ଼-19ରେ ଡ୍ୟାସ୍ ପରୀକ୍ଷଣ ନିଶ୍ଚିତୀକରଣ ପରୀକ୍ଷ ଯେତେବେଳେ RTPCR, ଠିକ୍ ଅଛି, RTPCR ହେଇସାରିଲା ପରେ ଯେତେବେଳେ ଯେଉଁ 48 ଘଣ୍ଟା ପରେ ଯେଉଁ ରିପୋର୍ଟଟା ଆସେ, ତ ସେଇ RTPCR ହେଉଛି କ'ଣ ନା ଆମର ପୁରାପୁରି ନିଶ୍ଚିତକରଣ ହେଇଥାଏ। ଠିକ୍ ଅଛି। ତାପରେ ଯଦି ପ୍ରଶ୍ନକୁ ଦେଖିବା ଯେ କୋଭିଡ଼-19 ଉତ୍ପତ୍ତି ସ୍ଥାନ ଡ୍ୟାସ୍ ରାଷ୍ଟ୍ର? ଚୀନ। କୋଭିଡ଼-19 ସଂକ୍ରମଣ ପରେ କ'ଣ ହେଇଥାଏ ନା ରକ୍ତରେ ଡ୍ୟାସ୍ ସଂଖ୍ୟା ବୃଦ୍ଧି ପାଇଥାଏ? ଆଣ୍ଟିବଡି। ଠିକ୍ ଅଛି। ତ ତାପରେ ଆଉ ଗୋଟେ ଅଧ୍ୟାୟକୁ ଆମେ ଆସିଯାଇଛୁ ବର୍ତ୍ତମାନ, ଯାହାକି ରହିଛି ତୃତୀୟ ବିଷୟଟି, ଭାରତରେ ପରିବେଶ ଆନ୍ଦୋଳନ। ତ ଏଇ ବିଷୟରେ କିଛି ପ୍ରଶ୍ନ ଉତ୍ତରକୁ ଆଲୋଚନା କରିବା ଯେ ବୈଷ୍ଣବୀ ସମ୍ପ୍ରଦାୟ ସମ୍ପୂର୍ଣ୍ଣ ଭାବରେ ବନ୍ୟପ୍ରାଣୀ ଓ ବିଶେଷ ଭାବରେ ଡ୍ୟାସ୍ ଉତ୍ସର୍ଗୀକୃତ? କୃଷ୍ଣସାର ମୃଗ ଏହାର ସଠିକ ଉତ୍ତର ହେବ। ତା ପରବର୍ତ୍ତୀ ପ୍ରଶ୍ନକୁ ଦେଖିଦେବା। ଚିପକୋ ଆନ୍ଦୋଳନର ମୁଖ୍ୟ ଚଣ୍ଡୀଚରଣ ଭଟ୍ଟ ଆଉ କିଏ? ବହୁଲାଲ ସୁନ୍ଦରଲାଲ ବହୁଗୁଣା। ଆମେ ଯେତେବେଳେ ପଢ଼ିଥିଲୁ ପଲିଟିକାଲ ସାଇନ୍ସ +2 ସେକେଣ୍ଡ ଇୟରରେ, ସେତେବେଳେ ଯେତେବେଳେ ଆମେ ଯେଉଁ ପରିବେଶ ଆନ୍ଦୋଳନ ପଢ଼ିଥିଲୁ, ତ ସେଠି ମଧ୍ୟ ଆମେ ଚିପକୋ ଆନ୍ଦୋଳନକୁ ପଢ଼ିଥିଲୁ। ମେଧା ପାଟେକର ଡ୍ୟାସ୍ ଆନ୍ଦୋଳନ ଆରମ୍ଭ କରିଥିଲେ? ନର୍ମଦା ବଚାଓ ଆନ୍ଦୋଳନ ସିଏ ଆରମ୍ଭ କରିଥିଲେ। କିଏ? ମେଧା ପାଟେକର। ସାଇଲେଣ୍ଟ ଭ୍ୟାଲି ଆନ୍ଦୋଳନ ଡ୍ୟାସ୍ ରାଜ୍ୟରେ ଆରମ୍ଭ ହୋଇଥିଲା? କେରଳ। ସୁନୀତା ନାରାୟଣ ଡ୍ୟାସ୍ ପତ୍ରିକାର ସମ୍ପାଦକ? କ'ଣ ହେବ ନା down to earth. Down to Arthur ଯଦି ଆମେ ଦେଖିବା ଯଦି ଏଡ଼ିଟର, ଠିକ୍ ଅଛି, ଏଡ଼ିଟର ତ କ'ଣ ହେବ? ଇଏ ସୁନୀତା ନାରାୟଣ। ଠିକ୍ ଅଛି। ତାପରେ ବେଦାନ୍ତ ବିରୁଦ୍ଧ ଆନ୍ଦୋଳନ ଡ୍ୟାସ୍ ପର୍ବତ ପାଇଁ ହୋଇଥିଲା? ନିୟମଗିରି ପର୍ବତ ପାଇଁ ହୋଇଥିଲା। CPCB ନିୟମ ଡ୍ୟାସ୍ ଧାରା ଅଧୀନରେ ରହିଛି? ଧାରା 14। ଠିକ୍ ଅଛି, CPCB। ତା ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ଜଙ୍ଗଲ ପାଇଁ ଆପ୍ପିକ ଆନ୍ଦୋଳନ ଡ୍ୟାସ୍ ରାଜ୍ୟରେ ହୋଇଥିଲା? ଏହା କର୍ଣ୍ଣାଟକରେ ହୋଇଥିଲା। ନବଧାନ୍ୟ ଆନ୍ଦୋଳନ ଡ୍ୟାସ୍ ଜୀବ ବିରୁଦ୍ଧରେ ହୋଇଥିଲା? GMO ବିରୁଦ୍ଧରେ ହୋଇଥିଲା। ତା ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ଦେଖ କ'ଣ ଦେଇଛି ନା ତୁମେ କିପରି ସାହସ କଲ ଉକ୍ତି ଡ୍ୟାସ୍ ଥୁନବର୍ଗ ମିଳିତ ଜାତିସଂଘ ଜଳବାୟୁ ପରିବର୍ତ୍ତନ ସମ୍ମିଳନୀରେ କରିଥିଲେ। ଏଟା କ'ଣ ହେବ ନା ଗ୍ରେଟା ଥୁନବର୍ଗ, ଗ୍ରେଟା। ତା ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା ଯେ ବିଭିନ୍ନ ଅବସ୍ଥାରେ ରହୁଥିବା ପୃଥିବୀର ସମସ୍ତ ପ୍ରକାର ଜଳ ମିଶି, ଠିକ୍ ଅଛି, ଜଳ ମିଶି ଡ୍ୟାସ୍ ମଣ୍ଡଳ ସୃଷ୍ଟି କରିଥାନ୍ତି। କ'ଣ ହେବ ନା ହାଇଡ୍ରୋସ୍ଫିୟର। ଠିକ୍ ଅଛି, ହାଇଡ୍ରୋସ୍ଫିୟର ଏହାର ସଠିକ ଉତ୍ତର ହେବ। ତା ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। କ'ଣ ଦେଇଛି ଦେଖ ନା 1971 ମସିହାରେ ଅନୁଷ୍ଠିତ ବିଖ୍ୟାତ ରାମସାର ସମ୍ମିଳନୀ ଡ୍ୟାସ୍ ପରିସଂସ୍ଥା ସଂରକ୍ଷଣ ପାଇଁ। ତ କ'ଣ ହେବ ଏଇଟା? ହଁ, 1971 ମସିହାରେ ଅନୁଷ୍ଠିତ ବିଖ୍ୟାତ ନାମ ୱେଟଲ୍ୟାଣ୍ଡସ୍ ପାଇଁ। ଠିକ୍ ଅଛି। ତାପରେ ଦେଖିବା ଯେ ଖାଙ୍ଗଚେଣ୍ଡ ଜଙ୍ଗା ଜାତୀୟ ଉଦ୍ୟାନ, ଠିକ୍ ଅଛି, ଡ୍ୟାସ୍ ରାଜ୍ୟରେ ଅବସ୍ଥିତ। କ'ଣ ହେବ? ସିକିମ ରାଜ୍ୟରେ ଅବସ୍ଥିତ। ରେଡ୍ ଡାଟା ବୁକ୍ ଡ୍ୟାସ୍ ଦ୍ୱାରା ପ୍ରସ୍ତୁତ? IUCN ଦ୍ୱାରା ରେଡ୍ ଡାଟା ବୁକ୍ ପ୍ରସ୍ତୁତ। ଓଡ଼ିଶାର ଚନ୍ଦକା ଅଭୟାରଣ୍ୟ ଡ୍ୟାସ୍ ପ୍ରାଣୀ ସଂରକ୍ଷଣ? ହାତୀ। ଓଡ଼ିଶାର ଅଭୟାରଣ୍ୟ ଚନ୍ଦକାରେ ହାତୀ ଥାଏ। ତା ପରବର୍ତ୍ତୀ ପ୍ରଶ୍ନ ଦେଖିବା ଯେ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲକୁ ଡ୍ୟାସ୍ ବୋଲି କୁହାଯାଏ। ତାକୁ NGT ବୋଲି କୁହାଯାଏ, ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ। ଠିକ୍ ଅଛି। ପ୍ରତିବର୍ଷ ବିଶ୍ୱ ଜଳ ଦିବସ କେତେ ଆମର ମାର୍ଚ୍ଚ 22ରେ ପାଳନ କରାଯାଏ। ଓଡ଼ିଶାରେ ଘଡ଼ିଆଳ ଗବେଷଣା ଓ ସଂରକ୍ଷଣ କେନ୍ଦ୍ର ଡେସ୍ଠାରେ ଅବସ୍ଥିତ? ଟିକରପଡ଼ା ସାତକୋଶିଆଠାରେ ଅବସ୍ଥିତ। ଆସାମର କାଜିରଙ୍ଗା ଜାତୀୟ ଉଦ୍ୟାନ ଡେସ୍ ପାଇଁ ପ୍ରସିଦ୍ଧ? ଏକ ଶିଙ୍ଗ ଥିବା ଗଣ୍ଡା ପାଇଁ ପ୍ରସିଦ୍ଧ। ରାଜସ୍ଥାନରେ ବୈଷ୍ଣୋଇଙ୍କ ଦ୍ୱାରା କୃଷ୍ଣସାର ମୃଗ ସଂରକ୍ଷଣ ଏକ ଡେସ୍ ପ୍ରକାର ସଂରକ୍ଷଣର ଉଦାହରଣ? ଏକ ସମ୍ପ୍ରଦାୟ, ଠିକ୍ ଅଛି, କମ୍ୟୁନିଟି, ସମ୍ପ୍ରଦାୟ ଏହାର ସଠିକ୍ ଉତ୍ତର ହେବ। ତା ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଏକ ବିଲୁପ୍ତ ପ୍ରାଣୀ ଗୋଟିଏ ଦେଶରେ ଅତି କମରେ ଡେସ୍ ବର୍ଷ ହେବ ଦେଖାଯାଆନ୍ତି? 50, ଠିକ୍ ଅଛି। ଦି ରିଜିଅନ୍ ଅଫ୍ ସ୍ପିସିଜ୍ ପୁସ୍ତକର ରଚୟିତା କିଏ? ଚାର୍ଲସ ଡାରୱିନ୍, ଠିକ୍ ଅଛି। ଦା ସରି ରିଜିନ୍ କହିଲି, Origin, The Origin Species author Charles Darwin. ଭାରତରେ ପ୍ରଥମ ଜାତୀୟ ନଦୀ ସଂଯୋଗ ପ୍ରକଳ୍ପ ହେଉଛି ଡେସ୍। କ'ଣ ହେବ? ଏଇଟା ହେବ ପୋଲଭରାମ। ଆସାମରେ ମଣିଷ ଓ ବନ୍ୟପ୍ରାଣୀ ବିବାଦ ମୁଖ୍ୟତଃ ମଣିଷ ଓ ଡେସ୍ ମଧ୍ୟରେ ହୋଇଥାଏ? ହାତୀମାନଙ୍କ ମଧ୍ୟରେ ବେଶୀ ହୋଇଥାଏ। ତା ପରବର୍ତ୍ତୀ ପ୍ରଶ୍ନ ଦେଖିବା ଯେ ଗହିରମଥାକୁ ଅଣ୍ଡା ଦେବା ପାଇଁ ଡେସ୍ ଜାତିର କଇଁଛ ଆସିଥାନ୍ତି? ଅଲିଭ ରିଡଲେ କଇଁଛ ଆସିଥାନ୍ତି। ତା ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ଆଲୁମିନିୟମ ଧାତୁର ମୁଖ୍ୟ ପଥର ହେଉଛି ଡେସ୍? ବକ୍ସାଇଟ୍। ତ ଏଇଟା ଆସିଗଲା କ'ଣ ଆମର ପ୍ରାକୃତିକ ସମ୍ପଦ। ବକ୍ସାଇଟ୍ ହେଉଛି କ'ଣ? ଆଲୁମିନିୟମ ଧାତୁର ଗୋଟେ ମୁଖ୍ୟ ପଥର, ଠିକ୍ ଅଛି। ଗୋଟିଏ ପଥରରେ ଆବଶ୍ୟକ ପରିମାଣରେ ନିର୍ଦ୍ଦିଷ୍ଟ ଧାତୁ ରହିଲେ ତାକୁ ଡେସ୍ ବୋଲି କୁହାଯାଏ? ତାକୁ ଓର୍ ବୋଲି କୁହାଯାଏ। ତ ସେଇଠି ତାକୁ ଓର୍ଟା ତାକୁ ବାହାର ବି କରାଯାଏ। ପୃଥିବୀର ଛିଦ୍ରାଳ ସ୍ତରରେ ସଂଗୃହୀତ ଭୂମିତଳ ଜଳସ୍ତରକୁ ଡେସ୍ କୁହାଯାଏ? ଆକ୍ୱିଫର ବୋଲି କୁହାଯାଏ। ହେନ୍ତାଳ ବନ ଡେସ୍ ପ୍ରକାର ଜଙ୍ଗଲର ଉଦାହରଣ? ଡାଇଡାଲ, ସରି, ଟାଇଡାଲ। ଟାଇଡାଲ ପାଇଁ ର ଉଦାହରଣ ହେଉଛି କ'ଣ? ହେନ୍ତାଳ ବନ ଡେସ୍ ପ୍ରକାର ଜଙ୍ଗଲ, ସେଇଠି ଟାଇଡାଲ ଜଙ୍ଗଲ ଅଛି। ତା ଯଦି ଫଟୋ ଭୋଲ୍ଟାଇକ୍ ବ୍ୟାଟେରୀରେ ସଞ୍ଚିତ ହୋଇ ରହୁଥିବା ସୂର୍ଯ୍ୟରଶ୍ମିକୁ ଡେସ୍ ପ୍ରକାର ଶକ୍ତି କୁହାଯାଏ? ତାକୁ କୁହାଯାଏ ସୋଲାର। ଭୂ ଅଭ୍ୟନ୍ତରରେ ରହିଥିବା ତାପ ଶକ୍ତିକୁ ଡେସ୍ ବୋଲି କୁହାଯାଏ? ଜିଓ ଥର୍ମାଲ ବୋଲି କୁହାଯାଏ। ତାକୁ କୁହାଯାଏ ଜିଓ ଥର୍ମାଲ, ଯେଉଁଟାକି ମାଟି ଭିତରେ ଥାଏ। ପଥର ତେଲର ଅନ୍ୟ ନାମ କ'ଣ? ପେଟ୍ରୋଲିୟମ। ପେଟ୍ରୋ ଯୁକ୍ତ ଲିୟମ, ପେଟ୍ରୋଲିୟମକୁ ପଥର ତେଲ ବୋଲି କୁହାଯାଏ। ମୃତ୍ତିକା କ୍ଷୟର ମୁଖ୍ୟ କାରଣ କ'ଣ? ଜଙ୍ଗଲ କ୍ଷୟ। ଜଙ୍ଗଲ କ୍ଷୟ ଯୋଗୁଁ ଆମର ମୃତ୍ତିକା କ୍ଷୟ ମଧ୍ୟ ହେଉଛି। ଅଧିକାଂଶ ସମୟରେ ଅଧିକ ସଂଖ୍ୟାରେ ଆମର ଅଧିକ ସଂଖ୍ୟାରେ ଇଣ୍ଡେମିକ୍ ସ୍ପେସିଜ୍ ରହିଥିବା ଅଞ୍ଚଳକୁ ଡେସ୍ ବୋଲି କୁହାଯାଏ? ତାକୁ କୁହାଯାଏ ହଟସ୍ପଟ୍ ବୋଲି କୁହାଯାଏ। ସେଇଟା ଯେଉଁଠି ବେଶୀ ଥାନ୍ତି, ତାକୁ ହଟସ୍ପଟ୍ ବୋଲି କୁହାଯାଏ, ଠିକ୍ ଅଛି। ତାପରେ ବନ୍ୟଜନ୍ତୁକୁ ନିଜର ପ୍ରାକୃତିକ ପରିବେଶର ରଖି ସଂରକ୍ଷଣ କରିବା ବ୍ୟବସ୍ଥାକୁ ଡେସ୍ ବୋଲି କୁହାଯାଏ? ତାକୁ କୁହାଯାଏ ଆମର ଇନ୍ ସିଟୁ ବୋଲି କୁହାଯାଏ। ଇନ୍ ସିଟୁ ବୋଲି କୁହାଯାଏ। ଯଦି କ'ଣ କରିଥାଉ ଆମେ ନା ବନ୍ୟ ପ୍ରାଣୀମାନଙ୍କୁ, ଜୀବମାନଙ୍କୁ ନିଜର ପ୍ରାକୃତିକ ପରିବେଶ ରଖି ସଂରକ୍ଷଣ କରିବାକୁ ତାକୁ ଇନ୍ ସିଟୁ ବୋଲି କୁହାଯାଏ, ଠିକ୍ ଅଛି। ତ ଆଜିର ଭିଡ଼ିଓରେ ଆମେ ଚାରି ଗୋଟି ବିଷୟକୁ ନେଇକି ଗୋଟେ କମ୍ପ୍ଲିଟ୍ ଆମେ ଗୋଟେ ଭିଡ଼ିଓରେ ଆଲୋଚନା କଲୁ ଯେ ଯାହା ବି ସବୁ ସର୍ଟ କ୍ୱେଶ୍ଚନ୍। ଆଶା କରୁଛି ଯେଉଁମାନେ ଆଜିର ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବେ, ସେମାନେ ସବୁ କିଛି ବୁଝିପାରିଥିବେ। ତ ଏମିତି ବିଭିନ୍ନ ପ୍ରକାର ଅପଡ଼େଟ୍, ବିଭିନ୍ନ ପ୍ରକାର କ୍ଲାସେସ୍ ପାଇବା ପାଇଁ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦେଇଥିବେ।